ଆସନ୍ନ ସନ୍ଧ୍ୟାର ପ୍ରାୟାନ୍ଧକାର ଆଳନ୍ଦିରେ କକ୍ଷରେ ଏବଂ ଖିଲାଣମାନଙ୍କରେ ଆଲୁଅର ସମାବେଶ ଆରମ୍ଭ ହୋଇଛି। ଦୀପ, ଦିହୁଡ଼ି ଏବଂ ମଶାଲ ସବୁ କ୍ରମଶଃ ଜଳିବାକୁ ଆରମ୍ଭ କରିଛି। ଅଳିନ୍ଦର ସ୍ତମ୍ଭମାନଙ୍କରେ ଛାଇ ପ୍ରାଗୈତିହାସିକ ଜନ୍ତୁ ପରି କାନ୍ଥ ଦେହରେ ପ୍ରତିଫଳିତ ହେଉଛି ଏବଂ ସେଇ ଅଳିନ୍ଦର ପ୍ରଶସ୍ତ ଚତ୍ୱରରେ ଅତନ୍ଦ୍ର ପ୍ରହରୀ ଭଳି ପଦଚାରଣ କରୁଛନ୍ତି ଭିକ୍ଷୁ ଆନନ୍ଦ। ସେ ଗୌତମଙ୍କ ଅପେକ୍ଷାରେ। ଏହି ସମୟରେ ଆସିଲେ ଗୋପା। ସେ ସେହିପରି ବିବ୍ରତ। ଏତେ ଦିନ ଧରି ଗଢ଼ି ଉଠିଥିବା ଆଶା, ଆକାଂକ୍ଷା ଏବଂ ବିଶ୍ୱାସର ମୂଳଭିତ୍ତି ଯେପରି ଗୌତମଙ୍କ ଆସିବା ପରେ ଦୋହଲି ଯାଇଛି। ଆନନ୍ଦ ତାଙ୍କ ନିକଟବର୍ତ୍ତୀ ହେଲେ। ଆନନ୍ଦ: ମହାରାଣୀ ଗୋପା। ଗୋପା: ମୁଁ ତୁମ ପାଖକୁ ଆସୁଛି ଭିକ୍ଷୁ ଆନନ୍ଦ। ଆନନ୍ଦ: କୁହନ୍ତୁ। ଗୋପା: ଲକ୍ଷ୍ୟ କରିଛି ତଥାଗତ ବଦଳି ଯାଇଛନ୍ତି। ଆନନ୍ଦ: ବୈଶାଳୀର ଆମ୍ରବନରୁ ମୁଁ ତା ଲକ୍ଷ୍ୟ କରିଛି। ଗୋପା: ସେ ବର୍ତ୍ତମାନ ଅନ୍ୟ କଥା କହିବାକୁ ଆରମ୍ଭ କରିଛନ୍ତି। ଆନନ୍ଦ: ସେ ବର୍ତ୍ତମାନ ବିଚଳିତ, ଚିନ୍ତିତ। ସେ ଯେପରି ଅନ୍ୟ କେହି, କିନ୍ତୁ ଶାକ୍ୟସିଂହ ନୁହନ୍ତି। ଗୋପା: ଭିକ୍ଷୁ ଆନନ୍ଦ, ତାଙ୍କର ଏହି ଭିନ୍ନ କଥା ସବୁ ଦିନେ ହୁଏତ ମୁହଁରୁ ମୁହଁକୁ ପ୍ରସାରିତ ହୋଇ ଚାରିଆଡ଼େ ବ୍ୟାପିଯିବ। ଆନନ୍ଦ: ଆଜି ପର୍ଯ୍ୟନ୍ତ ଯାହା କହିଥିଲେ ତାଠାରୁ ଭିନ୍ନ କଥା ସବୁ ତାଙ୍କ ପାଖରୁ ଶୁଣି ଅନୁଗାମୀମାନେ ବିବ୍ରତ ହେବେ। ଗୋପା: ତାଙ୍କର ଏଇ କଥା ସବୁ ସଂଘ ଗ୍ରହଣ କରିବ ତ? ଆନନ୍ଦ: ନା, ସଂଘ ଭାଙ୍ଗିଯିବ। ଭିକ୍ଷୁମାନେ ହତଚକିତ ହେବେ। ଗୃହସ୍ଥ ଏବଂ ନାଗରିକମାନେ ବିଚଳିତ ହେବେ। ସେମାନେ ବିସ୍ମିତ ହୋଇ ପ୍ରଶ୍ନ କରିବେ, ଏ କ'ଣ ସେଇ ତଥାଗତ? ଗୋପା: ସଂଘ ପାଇଁ ତଥାଗତ? ଆନନ୍ଦ: ସଂଘ ପାଇଁ ତଥାଗତ। ଗୋପା: ତାହେଲେ ସଂଘରେ ରହିବେ? ସଂଘ ପାଇଁ ତାଙ୍କୁ ନୀରବ ହେବାକୁ ପଡ଼ିବ? ଆନନ୍ଦ: ସଂଘ ବଞ୍ଚି ରହିଲେ ଆପଣ କ'ଣ ପାଇବେ? ଗୋପା: ମୋର ସ୍ୱପ୍ନ ବଞ୍ଚି ରହିବ। ଦିନେ ଏ ଦେହଟା ପାଇଁ ତାଙ୍କୁ ଅଭିଶାପ ଦେଉଥିଲି। ରାହୁଲ ଜନ୍ମ ହେଲା, ବଡ଼ ହେଲା। ତାପରେ ବିସ୍ମିତ ହେଇ ଦିନେ ଦେଖିଲି ଦେହର ଦାବି ଆଉ ନାହିଁ, କିଛି ପାଇବାର ନାହିଁ, କିଛି ହରେଇବାର ନାହିଁ, ଖାଲି ବଞ୍ଚି ରହିଛି ତଥାଗତ ନାମକ ନାମର ଅହଙ୍କାର। ଆନନ୍ଦ: ସେ କାହାନ୍ତି? ଗୋପା: ହୁଏତ ଭିତରେ। ଭିକ୍ଷୁ ଆନନ୍ଦ: ତଥାଗତକୁ ନୀରବ କରାଅ। ସଂଘ ବଞ୍ଚି ରହୁ। ତଥାଗତ ନାମକ ପତାକାଟା ସ୍ପର୍ଦ୍ଧିତ ଅହଙ୍କାରରେ ଚିରଦିନ ପାଇଁ ଉଡ଼ୁ। ଏମାନଙ୍କ ଏଇ କଥୋପକଥନ ଭିତରେ ସାରିପୁତ୍ତ ଆସିଲେ। ସେ ଯେପରି ବିବ୍ରତ ହୋଇପଡ଼ିଛନ୍ତି। ଘଟଣା ପ୍ରବାହ ତାଙ୍କୁ ଯେପରି ବିଚଳିତ କରିଦେଇଛି, ଯଦିଓ ଏହାର କାରଣ ସେ ଅନୁଧ୍ୟାନ କରିପାରୁନାହାନ୍ତି। ସେ ଆସି ସମ୍ବାଦ ପରିବେଷଣ କରିବା ଭଙ୍ଗୀରେ କହିଲେ, ସାରିପୁତ୍ତ, ଗୌତମ ପ୍ରାସାଦ ତ୍ୟାଗ କରିଛନ୍ତି। ଆନନ୍ଦ: କେତେବେଳେ? ସାରିପୁତ୍ତ: ଏଇ କିଛି କ୍ଷଣ ଆଗରୁ। ଆନନ୍ଦ: ଆମ ପାଇଁ ନିର୍ଦ୍ଦେଶ? ସାରିପୁତ୍ତ: କିଛି ନାହିଁ। ମୋର ମନେ ହେଲା ସେ ଯେମିତି ଆମକୁ ଭୁଲି ଯାଇଛନ୍ତି। ଗୋପା: ସେ ଚାଲିଗଲେ? ଚାଲିଗଲେ? ରାହୁଲ ଆସି ପହଞ୍ଚିଲେ। ସେ ଆହୁରି ବିବ୍ରତ ହୋଇ ପଡ଼ିଲେ। କ'ଣ କରିବେ କିମ୍ବା କ'ଣ କରିବା ଉଚିତ ସେ ଜାଣିପାରୁନଥିଲେ। ତାଙ୍କ କଣ୍ଠରୁ ହତାଶାର ସ୍ୱର ଝରି ପଡୁଥିଲା। ରାହୁଲ: ହଁ, ସେ ଚାଲିଗଲେ। ଗୋପା: ତୁମେ କ'ଣ ପାଇଲ ତାଙ୍କଠାରୁ? ରାହୁଲ: ପାଇଲି ଖାଲି ଏକମାତ୍ର ନିର୍ଦ୍ଦେଶ, ନିଜେ ଆବିଷ୍କାର କର। ଗୋପା: ତାହେଲେ ମୁଁ ହାରିଗଲି? ରାହୁଲ: ତାଙ୍କ ପ୍ରଖର ଆଲୋକରେ ମୁଁ ପୋଡ଼ି ଯାଉଥିଲି। ତାଙ୍କ କଥାରେ ମଧୁ ପିଇ ମୁଁ କ୍ଳାନ୍ତ ହୋଇ ପଡୁଥିଲି। ଠିକ୍ ସେତିକିବେଳେ ସେ ଚାଲିଗଲେ। ମୁଁ ତାଙ୍କୁ ଅଟକେଇ ପାରିଲିନି। ଆନନ୍ଦ: ଏ ସ୍ଥାନ ତ୍ୟାଗ କରିବାକୁ ପଡ଼ିବ ଆଜି ରାତିରେ। ସାରିପୁତ୍ତ: ପ୍ରଭୁଙ୍କର ଇଚ୍ଛା। ଆନନ୍ଦ: ନା, ଅନ୍ୟ ଏକ ବୃହତ୍ତର ଇଚ୍ଛା। ସାରିପୁତ୍ତ: ତାହେଲେ ଚାଲ। ଆନନ୍ଦ: ହଁ, ଆସ। ସେମାନେ ଗୋପା ଓ ରାହୁଲଙ୍କୁ ଅତିକ୍ରମ କରି ଚାଲି ଯାଉଥିଲେ। ସେମାନଙ୍କର ଯିବା ରାସ୍ତାକୁ ଚାହିଁ ଗୋପା ଚଞ୍ଚଳ ହୋଇଉଠିଲେ। ରାହୁଲଙ୍କ ନିକଟକୁ ସେ ଗଲେ ଏବଂ ଶେଷ ଚେଷ୍ଟା କଲା ଭଳି ଅନୁନୟ ଭଙ୍ଗୀରେ ରାହୁଲଙ୍କୁ ଅନୁରୋଧ କଲେ, ଯେପରି ତାଙ୍କ ଅନୁରୋଧ ନୁହେଁ, ଏକ ନିବେଦନ। ଗୋପା: ତମ ପିତାଙ୍କ ଭଳି ସେମାନେ ବି ଚାଲି ଯାଉଛନ୍ତି ପୁତ୍ର, ତାଙ୍କୁ ଅଟକାଅ। ରାହୁଲ: ଯିବା ପୂର୍ବରୁ କହିଯାଆନ୍ତି କ'ଣ ଆଉ ବାକି ଅଛି ତାଙ୍କ ପରେ ଆବିଷ୍କାର କରିବାକୁ। ସାରିପୁତ୍ତ ଏବଂ ଆନନ୍ଦ ଚାଲି ଯାଉ ଯାଉ ଅଟକିଲେ। ଫେରି ପଡ଼ି ରାହୁଲଙ୍କ ତୀକ୍ଷ୍ଣ ଦୃଷ୍ଟିରେ ନିରୀକ୍ଷଣ କଲେ ଆନନ୍ଦ। ସେ ଯେମିତି ରାହୁଲଙ୍କୁ ଅନୁଧ୍ୟାନ କରୁଥିଲେ। ତାପରେ ସେ ତାଙ୍କ ନିକଟକୁ ଆସିଲେ। ତାଙ୍କ ସ୍କନ୍ଧରେ ହସ୍ତ ସ୍ଥାପନ କଲେ। ଅପେକ୍ଷାକୃତ ନରମ ଗଳାରେ ସେ ବୁଝାଇବାକୁ ଚେଷ୍ଟା କଲେ ରାହୁଲଙ୍କୁ। ଆନନ୍ଦ: ଆଉ କାହାରି କିଛି ଆବିଷ୍କାର କରିବାର ନାହିଁ। ତମେ ଗୌତମଙ୍କ ପୁତ୍ର ରାହୁଲ। ସଂଘ ତମଠାରୁ ଅନେକ ଆଶା କରେ। ଗୋପା: ସଂଘ ତମର ପିତା ନୁହନ୍ତି। ରାହୁଲ: କିନ୍ତୁ ସେ ମନା କଲେ ତାଙ୍କ ପଥ ଅନୁସରଣ କରିବାକୁ। ସେ ଉପଦେଶ ଦେଇଗଲେ ନିଜ ପାଇଁ ନିଜ ପଥ ଚିହ୍ନି ନେବାକୁ। ଆନନ୍ଦ: ମହତ ଲୋକଙ୍କର କଥା ସବୁ ସାଧାରଣ ପାଇଁ ଉଦ୍ଦିଷ୍ଟ ନୁହେଁ। ତାଙ୍କ ବାଣୀ ପାଇଁ ଭାଷ୍ୟ ଦରକାର ହୁଏ, ଟୀକାକାର ପ୍ରୟୋଜନ ହୁଏ।
ସାରିପୁତ୍ତ, ଏବଂ ତମର ପିତା ପ୍ରଭୁ ସିଦ୍ଧାର୍ଥ ଗୌତମ ବୁଦ୍ଧ ଏ ପୃଥିବୀର ସଂଘମାନଙ୍କର ପ୍ରତିଷ୍ଠାତା। ଗୋପା, ସଂଘ ତମର ପିତା ନୁହନ୍ତି। ଆନନ୍ଦ, ତେଣୁ ତୁମକୁ ଦୀକ୍ଷା ନେବାକୁ ପଡ଼ିବ। ଆଧୁନିକତମ ସତ୍ୟର ଉପାସକ ହେବାକୁ ପଡ଼ିବ। ରାହୁଲ, ଏହା ହୁଏତ ପିତାଙ୍କର ଇଚ୍ଛା ନୁହେଁ। ଆନନ୍ଦ, ତମର ପିତା ଯାହା କହିଲେ ତାର ଅର୍ଥ କେବଳ ଏଇଆ। ସାରିପୁତ୍ତ, ଭିକ୍ଷୁ ଆନନ୍ଦ, ପ୍ରଭୁ ତଥାଗତଙ୍କ ବାଣୀର ପ୍ରଧାନ ଭାଷ୍ୟକାର। ଗୋପା, ଯଦି ପିତାଙ୍କୁ ପ୍ରଣାମ ନ କରିଥାଅ, ତେବେ ସଂଘ ଉଦ୍ଦେଶ୍ୟରେ ପ୍ରଣାମ କର ପୁତ୍ର। ଆନନ୍ଦ, ଏବଂ ପ୍ରଣାମ କର ଭିକ୍ଷୁ ସାରିପୁତ୍ତଙ୍କୁ, ସେ ତୁମକୁ ଦୀକ୍ଷିତ କରିବେ। ପ୍ରଣାମ କର ବତ୍ସ। କିଛିଟା ଦ୍ୱିଧା, କିଛିଟା ଜଡ଼ତା ନେଇ ରାହୁଲ ପ୍ରଥମେ ଚାହିଁଲେ ଗୋପାଙ୍କୁ। ଗୋପାଙ୍କ ମନରେ କୌଣସି ଭାବାନ୍ତର ନଥିଲା। ତାପରେ ଆନନ୍ଦକୁ ଦେଖିଲେ। ସେ ଆଖିରେ ଥିଲା ଆଦେଶ ଓ କର୍ତ୍ତୃତ୍ୱର ଚାହାଣୀ। ରାହୁଲ ଅସହାୟ ଭାବରେ ଯୂପକାଷ୍ଠରେ ବଳି ପଡ଼ିବାକୁ ଯାଉଥିବା ଛାଗ ପରି ସାରିପୁତ୍ତଙ୍କ ସମ୍ମୁଖରେ ନତଜାନୁ ହେଲେ ଏବଂ ମସ୍ତକ ଅବନତ କଲେ। ଦୂରରୁ ଭାସି ଆସୁଥିଲା ବୁଦ୍ଧಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ପୁଣ୍ୟ ଅରଣ୍ୟ ଗୌତମ ବର୍ତ୍ତମାନ ଯେପରି ବିକ୍ଷିପ୍ତ ଏବଂ ଅସହିଷ୍ଣୁ। ପାଖରେ ଆନନ୍ଦ। ଗୌତମ ଖାଲି ଘୁରି ବୁଲୁଛନ୍ତି, ସ୍ଥିର ହୋଇ ବସି ପାରୁନାହାନ୍ତି। ଆନନ୍ଦ ତାଙ୍କର ଏଇ ଚାଞ୍ଚଲ୍ୟ ଏବଂ ଅବ୍ୟବସ୍ଥିତ ଦେଖି ତାଙ୍କୁ ପଚାରିଲେ, ଯଦିଓ ବର୍ତ୍ତମାନ ଆନନ୍ଦ କୌଣସି ଏକ ସଂକଳ୍ପରେ ଦୃଢ଼। ଆନନ୍ଦ, ପ୍ରଭୁ, ଏ ଘୁରିବାର କ'ଣ ଶେଷ ନାହିଁ? ଗୌତମ, ମଣିଷର ଶୋଭାଯାତ୍ରା କ'ଣ ଶେଷ ହୁଏ? ଆନନ୍ଦ, ବୈଶାଳୀରୁ ବାରାଣସୀ, ବାରାଣସୀରୁ କପିଲାବସ୍ତୁ, ପୁଣି କପିଲାବସ୍ତୁରୁ ରାଜଗିରି। ଗୌତମ, ନା, ଶେଷ ନାହିଁ। ଶେଷ ନାହିଁ ଜୀବନର ପରିକ୍ରମା। ଆନନ୍ଦ, କପିଲାବସ୍ତୁର ରାଜପ୍ରାସାଦରୁ ହଠାତ୍ ଆପଣ ଚାଲି ଆସିଲେ କାହାକୁ କିଛି ନ କହି? ଗୌତମ, ସେଇ ଅନେକ ଦିନ ପୂର୍ବରୁ ହଠାତ୍ ଚାଲି ଆସିବା ପରି। କପିଲାବସ୍ତୁରୁ କେଉଁଠିକି? ଆନନ୍ଦ, ପ୍ରଭୁ। ଗୌତମ, ଆନନ୍ଦ, ଜୀବନର ସବୁ ପରିବର୍ତ୍ତନ, ଉପଲବ୍ଧି ଆଉ ଅଭିଜ୍ଞତା ଏମିତି ହଠାତ୍ ଘଟିଯାଏ, ଯେମିତି ଅଚାନକ ଭୂମିକମ୍ପ ଆସେ, ଆସେ ବିସ୍ଫୋରଣ, ସବୁ ମାନଚିତ୍ର ବଦଳିଯାଏ। ଆନନ୍ଦ, କିନ୍ତୁ ବଦଳେ ନାହିଁ ସତ୍ୟ, ବଦଳିବ ନାହିଁ ପ୍ରଭୁ ତଥାଗତଙ୍କର ସେଇ ମହାନ ଅନୁଜ୍ଞା ସବୁ। ଗୌତମ, ଜୀବନ ଯଦି ନଦୀ ଭଳି, ନିରଞ୍ଜନା ଭଳି ଚିରପ୍ରବାହମାନ, ତାକୁ ଅତିକ୍ରମ କରିବାକୁ ପଡ଼େ କେତେ ପର୍ବତର ପ୍ରାଚୀର, କେତେ ସମତଳ ଭୂମିର ଆଲିଙ୍ଗନ। ଆନନ୍ଦ, କିନ୍ତୁ ଅଶ୍ୱତ୍ଥର ଛାୟାଘନ ନିସ୍ତବ୍ଧ ଭିତରୁ ଆପଣ ଯେଉଁ ସତ୍ୟ ଆବିଷ୍କାର କରିଥିଲେ, ସେ ସତ୍ୟ ଅଖଣ୍ଡ ଅନିର୍ବାଣ ବହ୍ନି ପରି ଚିରଦିନ ଜଳୁଥିବ ମଣିଷର ଚେତନାରେ, ମଣିଷର କର୍ମ ଆଉ ପ୍ରାତ୍ୟହିକ ଜୀବନର କ୍ରିୟାକଳାପ ଭିତରେ। ଗୌତମ, ସେ ଅଶ୍ୱତ୍ଥର ପାଦଦେଶରେ କିନ୍ତୁ ପ୍ରବାହିତ ନଦୀର ନାମ ନିରଞ୍ଜନା। ଆନନ୍ଦ, ନିରଞ୍ଜନା କ'ଣ ଖାଲି ଏକ ନଦୀ? ଗୌତମ, ଠିକ୍ ସେ ପ୍ରଶ୍ନ ବି ମୋର। ନିରଞ୍ଜନା ଖାଲି ଏକ ନଦୀ ନା ଚେତନାର ସ୍ରୋତ? ଆନନ୍ଦ, ସଂଘ ସବୁ ଆପଣଙ୍କର ଦର୍ଶନ ପ୍ରାର୍ଥୀ। ଗୌତମ, କିନ୍ତୁ ମୁଁ କିନ୍ତୁ ନିରଞ୍ଜନାର ଦର୍ଶନ ପ୍ରାର୍ଥୀ। ଆନନ୍ଦ, ପ୍ରଭୁ, ବୈଶାଳୀରୁ ଆପଣ ଅସ୍ଥିର, ଆପଣ କ'ଣ ଅସୁସ୍ଥ? ଗୌତମ, ମୁଁ ବୁଝିପାରୁନି କାହିଁକି ମନ ଭିତରେ ପ୍ରଚଣ୍ଡ ଝଡ଼। ମୁଁ ଯେପରି କିଛି କହିବାକୁ ଚାହେଁ, ଅଥଚ କହିପାରୁନି। ଅନ୍ତର ଭିତରୁ କୌଣସି ଏକ ନିର୍ଦ୍ଦେଶ, ଅଥଚ ତାର କୌଣସି ରୂପ ନାହିଁ, ଭାଷା ନାହିଁ, ଖାଲି ଏକ ଅନାହତ ଧ୍ୱନି। ଆନନ୍ଦ, ସେ କ'ଣ? ଆନନ୍ଦ, ପ୍ରଭୁ, ମୋର ଏକ ନିବେଦନ ଥିଲା। ଗୌତମ, କୁହ। ଆନନ୍ଦ, ଆପଣଙ୍କର ଆଦେଶ ପାଇଲେ ସଂଘମାନଙ୍କରେ ମୁଁ ଏକ ବାର୍ତ୍ତା ପ୍ରଚାର କରନ୍ତି। ଗୌତମ, ଯଥା? ଆନନ୍ଦ, ସଂଘର ଉନ୍ନତି ପାଇଁ, ଭିକ୍ଷୁ, ଅର୍ହତ, ଶ୍ରମଣ ଏବଂ ଜିଜ୍ଞାସୁମାନଙ୍କର ମାନସିକ ଉତ୍ତରଣ ପାଇଁ ଆପଣ ଆଜିଠାରୁ ମୌନବ୍ରତ ଅବଲମ୍ବନ କଲେ। ଗୌତମ ଚମକି ପଡ଼ିଲେ। ଏପରି ଏକ କଥା ଆନନ୍ଦ ମୁହଁରୁ ଶୁଣିବେ ବୋଲି ସେ କଳ୍ପନା ଏପର୍ଯ୍ୟନ୍ତ କରିନଥିଲେ। କିନ୍ତୁ ଆନନ୍ଦଙ୍କର ସେଇ କଥା ସବୁ ଯେପରି ଦ୍ୱିଧାହୀନ ଉଚ୍ଚାରଣ ଥିଲା। ଅନୁଚ୍ଚ କଣ୍ଠରେ ଉଚ୍ଚାରିତ କଥାଗୁଡ଼ିକ ଗୌତମଙ୍କୁ ଖୁବ୍ ତୀବ୍ର ଭାବରେ ବିଦ୍ଧ କରିଥିଲା। ଗୌତମ ଚିତ୍କାର କରିବାକୁ ଚାହୁଁଥିଲେ, କିନ୍ତୁ ଦୀର୍ଘଦିନର ସଂଯମ ଏବଂ ଅଭ୍ୟାସ ଦ୍ୱାରା ନିଜକୁ ଆୟତ୍ତ କଲେ। କିନ୍ତୁ ବିସ୍ମୟ ତାଙ୍କୁ ଏପରି ଭାବେ ଅଭିଭୂତ କରିଥିଲା ଯେ ଅସ୍ପଷ୍ଟ କଣ୍ଠରେ ସେ ଉଚ୍ଚାରଣ କଲେ, ଗୌତମ, ଆନନ୍ଦ। ଆନନ୍ଦ, ପ୍ରଭୁ। ଗୌତମ, ଟିକେ ଦୂରରେ ନିରଞ୍ଜନା। ଦିନେ ଏକ ନିର୍ଜନ ରାତିରେ ରାଜପୋଷାକ, ଐଶ୍ୱର୍ଯ୍ୟ ଆଉ ଅଧିକାର ସବୁ ତ୍ୟାଗ କରି ସତ୍ୟର ସନ୍ଧାନ ପାଇଁ ଉରୁବିଲ୍ଲର ଅରଣ୍ୟ ଭିତରେ ପ୍ରବେଶ କରିଥିଲି, ନିରଞ୍ଜନା ଅତିକ୍ରମ କରି।
ଆନନ୍ଦ, ସେ ସତ୍ୟ ଆଜି ଆଲୋକ ଭଳି ଉଜ୍ଜ୍ୱଳ। ଗୌତମ, ଆଉ ସେଇ ସତ୍ୟର ପ୍ରତିଷ୍ଠା ପାଇଁ ମୁଁ ସଂଘ ସୃଷ୍ଟି କରିଥିଲି। ମୁଁ କ'ଣ ସେଇଠି ଅଟକି ରହିବି? ଅନ୍ୟ କିଛି ଜାଣିବି ନାହିଁ? ଅନ୍ୟ କିଛି ଉପଲବ୍ଧି କରିବି ନାହିଁ? ଆନନ୍ଦ, ଅନ୍ୟ କିଛି ସଂଘ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଗୌତମ, ମୁଁ ସଂଘମାନଙ୍କର ସ୍ରଷ୍ଟା। ଆନନ୍ଦ, ସୃଷ୍ଟତା ମାର୍ଜନା କରିବା ପ୍ରଭୁ, ଆପଣଙ୍କ ଛାଇ ଆପଣଙ୍କ ଠାରୁ ଅନେକ ଲମ୍ବା, ଅନେକ ବଡ଼। ସଂଘମାନଙ୍କର ସ୍ରଷ୍ଟା ଆପଣ ନୁହନ୍ତି, ଆପଣଙ୍କ ଛାଇ। ଗୌତମ, ଅପରାହ୍ନର ଛାଇ। ଆନନ୍ଦ, ନା, ସକାଳର ଛାଇ। ଗୌତମ, ମୋ ଛାଇଠାରୁ ମୁଁ ଦୂରେଇ ଯିବାକୁ ଚାହେଁ। ଆନନ୍ଦ, ଆମେ କିନ୍ତୁ ସେଇ ଛାଇକୁ ହିଁ ପୂଜା କରୁ। ଗୌତମ, ଆନନ୍ଦ। ଆନନ୍ଦ, ତାହେଲେ ଆପଣ ସେଇ ଛାଇ ସୃଷ୍ଟି କଲେ କାହିଁକି? ଏତେ ଲମ୍ବା ହବାକୁ ପ୍ରଶ୍ରୟ ଦେଲେ ବା କାହିଁକି? ଗୌତମ, ଜାଣିନଥିଲି ଦିନେ ସେ ଛାଇ ଦୈତ୍ୟ ଭଳି ମୋତେ ଆକ୍ରମଣ କରିବ। ଆନନ୍ଦ, ସ୍ୱୀକାର କରନ୍ତୁ, ଆପଣ ଆପଣଙ୍କ ଛାଇ ପାଖରେ ଆଜି ପରାଜିତ। ଗୌତମ ଯେପରି ଦେଖିପାରୁଥିଲେ, ତାଙ୍କ ଚାରିପାଖରେ ଏକ ଛାଇର ବଳୟ କ୍ରମଶଃ ଗ୍ରାସ କରିବାକୁ ବସିଛି। ସେ କ୍ଳାନ୍ତ, ଅବସନ୍ନ। ସେ ଛାଇଠାରୁ ଯେପରି ତାଙ୍କର ମୁକ୍ତି ନାହିଁ। ସେ ବସି ପଡ଼ିଲେ ଏବଂ ସ୍ୱୀକାରୋକ୍ତି ଭଙ୍ଗୀରେ ଉଚ୍ଚାରଣ କରିବାକୁ ଲାଗିଲେ। ଗୌତମ, ପରାଜିତ? ସେ ଛାଇର କଳଙ୍କ ମୁଁ। ଦେହ ସାରା ବୋଳି ହୋଇଯାଇଛି। ସମ୍ମୁଖରେ, ପଶ୍ଚାତରେ, ବାମରେ, ଦକ୍ଷିଣରେ ସେ ଛାଇ। ତାର ଅଦ୍ଭୁତ ଲମ୍ବା ହାତ ଦେଇ ମୋତେ ସ୍ଥାଣୁ କରିଦେଇଛି। ମୁଁ କ'ଣ କରିବି? କ'ଣ କରିବି? କ'ଣ କରିବି? ଆନନ୍ଦ, ମୌନବ୍ରତ। ଗୌତମ, ଆଃ, ମୌନବ୍ରତ, ନୀରବତା, ଆଉ କିଛି କହିବାର ନାହିଁ। ସବୁ ଶେଷ। ଗୌତମ ଆଜି ତଥାଗତର କାରାଗାରରେ ବନ୍ଦୀ, ଅସହାୟ। ଗୌତମ ନିଜ ବସିଥିବା ସ୍ଥାନରେ ଯେପରି ସ୍ଥାଣୁ ପାଲଟି ଗଲେ, ଠିକ୍ ଛବି ବା ମୂର୍ତ୍ତି ପରି। ଆନନ୍ଦ ସେଇ ବଦଳି ଯାଇଥିବା ମୂର୍ତ୍ତି ପରି ଗୌତମଙ୍କ ପାଶ୍ଚାତ ଭାଗକୁ ଗଲେ। ତାଙ୍କ ପାଶ୍ଚାତ୍ୟରେ ଠିଆ ହୋଇ ଏକ ଘୋଷଣା କରିବା ଭଙ୍ଗୀରେ ସେ କହିବାକୁ ଲାଗିଲେ। ଆନନ୍ଦ, ଧର୍ମର ଏବଂ ସଂଘର ପରିମାର୍ଜନା ପାଇଁ, ସୁପ୍ତ ମାନବର ଜାଗୃତି ପାଇଁ ଏବଂ ଶ୍ରମଣ, ଭିକ୍ଷୁ ଏବଂ ଅର୍ହନ୍ତମାନଙ୍କର ଆତ୍ମଶୁଦ୍ଧି ପାଇଁ ପ୍ରଭୁ ଶାକ୍ୟସିଂହ ଆଜିଠାରୁ ମୌନବ୍ରତ ଅବଲମ୍ବନ କଲେ। ସମୁଦାୟ ଦୃଶ୍ୟଟି ବର୍ତ୍ତମାନ ଏକ ଛବି ଭଳି ଅଥବା ଏକ ସ୍ଥାପତ୍ୟ ଭଳି। ଏକ ଉଚ୍ଚ ଭୂମିରେ ଗୌତମ, ମୁଖମଣ୍ଡଳ ଛାତି ଉପରକୁ ଝୁଲି ପଡ଼ିଛି। ପଛରେ ଦଣ୍ଡାୟମାନ ଆନନ୍ଦ। ଦୁଇ ଜଣ ଯାକ ଯେପରି ଏକ ଭିତ୍ତିଚିତ୍ର। ଏଇ ସମୟରେ ଆସିଲେ ନୀଳଲୋହିତ। କିପରି ବିକ୍ଷିପ୍ତ ଏବଂ ଉଦ୍ଭ୍ରାନ୍ତ ଦୃଷ୍ଟି। ସେ ଯେପରି ବହୁଦୂରରୁ ଖୁବ୍ ଦ୍ରୁତ ଗତିରେ ଆସୁଛନ୍ତି। ସେ ଆସି ହଠାତ୍ ଠିଆ ହୋଇଗଲେ। ଏକ ବିମର୍ଷ ଆସଙ୍ଗ ଭଙ୍ଗୀରେ ଅଭିବ୍ୟକ୍ତ ତାଙ୍କ ମୁଖମଣ୍ଡଳରେ। ସେ ଯେପରି ନିଃଶେଷ ହୋଇଯାଇଛନ୍ତି। ବର୍ତ୍ତମାନ ସେ କ୍ଳାନ୍ତ। ନୀଳ ହଠାତ୍ ମୌନ ହେଲେ। ମୋର କିନ୍ତୁ ଅନେକ କିଛି ପଚାରିବାର ଥିଲା। ତାହେଲେ ଏତେ ବାଟ ଦୌଡ଼ି ଆସିଲେ କାହିଁକି? ଏଥର ଆନନ୍ଦ ସଜୀବ ହେଲେ। ଯେପରି ଏକ ଛବିର ବନ୍ଧନରୁ ନିଜକୁ ମୁକ୍ତ କଲେ। ସେ ଗୌତମଙ୍କର ପଶ୍ଚାତ ଭାଗରୁ ବାହାରି ଆସିଲେ ଏବଂ ନୀଳଲୋହିତ ଆଡ଼କୁ ଆଗେଇ ଆସିଲେ। ତାଙ୍କ ପାଖରେ ପହଞ୍ଚି ସେ କିଛି କ୍ଷଣ ତାଙ୍କୁ ନିର୍ଦ୍ଦିଷ୍ଟ ଦୃଷ୍ଟିରେ ନିରୀକ୍ଷଣ କଲେ। ତାପରେ କହିଲେ। ଆନନ୍ଦ, ନୀଳଲୋହିତ, ତମେ? ନୀଳ, ବୈଶାଳୀର ସଂଘାରାମ ଭାଙ୍ଗିଗଲା ପରେ ସେଇ ଯେ ବାହାରି ପଡ଼ିଲି। ଆନନ୍ଦ, କେଉଁଠିକି? କାହା ପାଖକୁ? ନୀଳ, କେଉଁଠିକି? କାହା ପାଖକୁ? ବିଶ୍ୱାସର ଭିତ୍ତିଟା ଦୋହଲିଗଲା ପରେ ସେ ମଣିଷକୁ କେବେ ଦେଖିଛନ୍ତି? ଶୁଣିଛନ୍ତି ତାର ଗୁମୁରି ଗୁମୁରି କ୍ରନ୍ଦନର ସ୍ୱର? ଆନନ୍ଦ, ମୁଁ ଜାଣେ ସଦ୍ବିଶ୍ୱାସ କେବେ ଦୋହଲେ ନାହିଁ, କେବେ କ୍ଷୀଣ ହୁଏ ନାହିଁ। ନୀଳ, ହୁଏ। ମୋତେ ଦେଖନ୍ତୁ। ଯାହାକୁ ପରମ ସତ୍ୟ ବୋଲି ଜାବୁଡ଼ି ଧରିଥିଲି, ସେଇ ସଂଘ ମୋତେ ଅବିଶ୍ୱାସର ଅନ୍ଧାର ଭିତରକୁ ଠେଲିଦେଲା। ତାପରେ ନିଶାଗ୍ରସ୍ତ ଭଳି ଅରଣ୍ୟରୁ ଜନପଦକୁ, ଜନପଦରୁ ସମୁଦ୍ରକୁ ଖାଲି ଘୂରି ବୁଲିଲି। କେତେବେଳେ ଇଚ୍ଛାମତି ଅଥବା କେତେବେଳେ ସଂଘ ମୋତେ ହାତ ଠାରି ଡାକିଲା। ଆନନ୍ଦ, ପ୍ରଭୁ ମୌନବ୍ରତ ଅବଲମ୍ବନ କଲେ ଆମ ପାଇଁ? ନୀଳ, ଆମ ପାଇଁ? ତାହେଲେ ମୁଁ କ'ଣ କରିବି? କିଏ ମୋତେ କହିବ ଏଠିକି ଆସ, ମୋ ପାଖରେ ବସ, ମୁଁ ସବୁ ବୁଝେଇଦେବି? ଆନନ୍ଦ, ଶାସ୍ତ୍ରରୁ ତୁମେ ତାର ଉତ୍ତର ପାଇବ। ନୀଳ, ପାଇଲିନି, ସେଥିପାଇଁ ଖୋଜି ବୁଲିଲି ତଥାଗତଙ୍କୁ। ଆନନ୍ଦ, ତଥାଗତକୁ ଆଉ ବିରକ୍ତ କରନି। ସିଏ ଆମ ସମସ୍ତଙ୍କ ମଙ୍ଗଳ ପାଇଁ ମୌନ। ତମେ ବରଂ ବିଶ୍ରାମ କର। ଆନନ୍ଦ ଚାଲିଗଲେ। ଗୌତମ ସେହିପରି ନିଜ ଆସନରେ ପ୍ରସ୍ତରବତ ମୂର୍ତ୍ତି ଭଳି। ନୀଳଲୋହିତ ଗୌତମକୁ ଦେଖୁ ନଥିଲେ। ଦେଖୁଥିଲେ ଯେପରି ଗୌତମଙ୍କ ଛବିକୁ ଏବଂ ଏଠାରେ ଗୌତମ ସେଇ ଛବି ଭଳି। ନୀଳଲୋହିତ ସମ୍ମୁଖକୁ ଆଗେଇଗଲେ। ନିଜ ମନକୁ ମନ କହିଲା ଭଳି କହିବାକୁ ଲାଗିଲେ। ନୀଳ, ବିଶ୍ରାମ କର। ସେତେଦିନ ଇଚ୍ଛାମତି ବି ଡାକିଥିଲା, ଆସ, ମୋ କୁଟୀରକୁ ଆସ, ଏଇଠି ବିଶ୍ରାମ କର। ଶାସ୍ତ୍ର ବି କହିଥିଲା, ମୋ ପୃଷ୍ଠମାନଙ୍କ ଭିତରେ ବିଶ୍ରାମ କର। କିନ୍ତୁ କାହିଁ ବିଶ୍ରାମ?
ନୀଳଲୋହିତଙ୍କର ଏଇ ପ୍ରଶ୍ନର ଉତ୍ତର ଭଳି ଇଚ୍ଛାମତୀ ଆସି ପହଞ୍ଚିଲା। ଇଚ୍ଛାମତୀର ଅନେକ ପରିବର୍ତ୍ତନ ହୋଇଛି। ସେ ଆଉ ସେଇ ପୂର୍ବର ଇଚ୍ଛାମତୀ ନୁହେଁ। ତା ଦେହରେ ଗେରୁଆ ପରିଧାନ ନାହିଁ। ସେଇ ରୁକ୍ଷ ଅସଯତ୍ନ କେଶଗୁଚ୍ଛ ବର୍ତ୍ତମାନ ପରିପାଟୀ ପରି ବିନ୍ୟାସ କରାହୋଇଛି। ଦେହରେ ମହାର୍ଘ ନ ହେଲେ ବି ଦୃଷ୍ଟି ଆକର୍ଷଣ କଲା ଭଳି ରଙ୍ଗୀନ ଆବରଣ, ମୁଖମଣ୍ଡଳରେ ସ୍ନିଗ୍ଧତା ଓ ସେହିପରି ବୁଦ୍ଧିଦୀପ୍ତ ଚାହାଣୀ। ଇଚ୍ଛାମତୀ, ତାକୁଇ ଖୋଜି ଖୋଜି ଏତେ ବାଟ ଚାଲି ଆସିଲ? ନୀଳଲୋହିତ ଟିକିଏ ଚମକି ଗଲା ପରି ଇଚ୍ଛାମତୀ ଆଡ଼କୁ ବୁଲି ପଡ଼ିଲେ। ହଠାତ୍ ଯେପରି ସେ ଇଚ୍ଛାମତୀକୁ ଚିହ୍ନି ପାରିଲେ ନାହିଁ। ତାକୁ ନିର୍ଦ୍ଦିଷ୍ଟ ଭାଷାରେ କିଛି ସମୟ ନିରୀକ୍ଷଣ କଲେ। ଧୀରେ ଧୀରେ ତାର ନିକଟବର୍ତ୍ତୀ ହେଲେ। କିଛିଟା ଦ୍ୱିଧାଜଡ଼ିତ କଣ୍ଠରେ କହିଲେ, ନୀଳ, ଇଚ୍ଛାମତୀ ନା? ଇଚ୍ଛାମତୀ, ହଁ, ସେମାନଙ୍କୁ କଥା ଦେଇଥିଲି, ମୁଁ ପୁଣି ଆସିଛି। ନୀଳ, ଡେରି କରିଦେଲ, ଅନେକ ଡେରି। ଗୌତମ ମୌନବ୍ରତ ଅବଲମ୍ବନ କରିଛନ୍ତି। ଇଚ୍ଛାମତୀ, କିନ୍ତୁ ଜୋର କରି ତାଙ୍କ ମୁହଁ ବନ୍ଦ କରି ଦିଆଯାଇଛି। ନୀଳ, ଜୋର କରି? ଇଚ୍ଛାମତୀ, ଯେମିତି ଜୋର କରି ମୋତେ ବହିଷ୍କାର କରାଯାଇଥିଲା। ନୀଳ, କାହିଁ ତାଙ୍କ ମୁହଁ ବନ୍ଦ କରି ଦିଆଗଲା? କାହିଁକି ତାଙ୍କ ମୁହଁ ବନ୍ଦ କରି ଦିଆଗଲା? ଇଚ୍ଛାମତୀ, କାରଣ ଗୌତମଙ୍କଠାରେ ଆଉ ପ୍ରୟୋଜନ ନାହିଁ। ନୀଳ, ମିଛ କଥା। ଇଚ୍ଛାମତୀ, ତାଙ୍କର ନାମ ତାଙ୍କଠାରୁ ଆହୁରି ମୂଲ୍ୟବାନ। ତାଙ୍କ ନାମକୁ ନେଇ ବାଣିଜ୍ୟ କରିହେବ, ରାଜ୍ୟ ବିସ୍ତାର କରିହେବ, ନିଜକୁ ପ୍ରତିଷ୍ଠା କରିହେବ। ନୀଳ, ଇଚ୍ଛାମତୀ, ପ୍ରଭୁ ତଥାଗତ ତମର ଉପହାସର ପାତ୍ର ନୁହନ୍ତି। ଇଚ୍ଛାମତୀ, ପ୍ରଭୁ ତଥାଗତ ନୁହନ୍ତି, ତାଙ୍କ ନାମ। ନୀଳ, ତମେ ଏମିତି କାହିଁକି ଆସ ବାରମ୍ବାର? ଇଚ୍ଛାମତୀ, ସେ ଗୋଟାଏ ପ୍ରଶ୍ନ ପଚାରିବାକୁ। କାହିଁକି କାମନା? କାହାର କାମନା? କିଏ ଦୁଃଖଠାରୁ ସ୍ୱର୍ଣ୍ଣତର? ନୀଳ, ଉତ୍ତର ପାଇନ? ଇଚ୍ଛାମତୀ, ତମେ ପାଇଛ? ନୀଳ, ହୁଏତ ନା। ଇଚ୍ଛାମତୀ, ପାଇବାକୁ? ଇଚ୍ଛାମତୀ, ପାଇବାକୁ ଇଚ୍ଛା କର? ନୀଳ, ଇଚ୍ଛା ସବୁ ଦୁର୍ବାର, ଅଲଙ୍ଘ୍ୟ ପ୍ରାଚୀର ପରି ଜୀବନର ପ୍ରଶ୍ନ ସବୁ। ତାଙ୍କୁ ଲମ୍ପ ଦବାକୁ ଯାଇ ଅନେକ ବ୍ୟର୍ଥତା। ଇଚ୍ଛାମତୀ, କହିପାରିବ ମୁଁ କ'ଣ ଖୋଜୁଛି? ଇଚ୍ଛାମତୀ, ସେମାନଙ୍କୁ ପଚାର। ନୀଳ, ତୁମେ କହିପାରିବନି? ଇଚ୍ଛାମତୀ, ମୁଁ ତ ବିତାଡ଼ିତ। ନୀଳ, ତାହେଲେ ଆସ, ଏଇଠି ଅପେକ୍ଷା କରିବା। ଗୌତମ ଆସିବେ, ଆମର ସବୁ ପ୍ରଶ୍ନର ଉତ୍ତର ମିଳିବ। ଇଚ୍ଛାମତୀ, ଗୌତମ ଆଉ ମୁହଁ ଖୋଲିବେ ନାହିଁ। ତାଙ୍କର ସବୁ କଥା ଲିପିବଦ୍ଧ। ନୀଳ, ତାହେଲେ? ଇଚ୍ଛାମତୀ, ହୁଏତ ଅନ୍ୟ କିଏ ଆସିବେ କେବେ ନା କେବେ, ଆମମାନଙ୍କ ପ୍ରଶ୍ନର ଉତ୍ତର ମିଳିବ। ବରଂ ଆସ, ଅପେକ୍ଷା କରିବା ଅନ୍ୟ ସମୟକୁ, ଅନ୍ୟ ସମ୍ଭାବନାକୁ। ଆସ। ଏ ପ୍ରକାର ଜୋର କଲା ଭଳି ଇଚ୍ଛାମତୀ ନୀଳଲୋହିତଙ୍କ ହାତ ଧରି ଆଗେଇ ଯାଉଥିଲେ। ସେଇ ତୃପ୍ତ ବିଜୟନୀର ଟାହାଣି ଠାଣି। ଠିକ୍ ଏହି ସମୟରେ ଆନନ୍ଦ ପୁଣି ଫେରି ଆସିଲେ। ସେମାନେ ସମ୍ମୁଖରେ ପରସ୍ପରକୁ ଭେଟିଲେ। ପୂର୍ବ ଅଭ୍ୟାସବଶତଃ ନୀଳଲୋହିତ ପୁଣି ଥରେ ଇଚ୍ଛାମତୀଠାରୁ ନିଜକୁ ଅଲଗା କରିନେଲେ। ଇଚ୍ଛାମତୀ କିନ୍ତୁ ଅବିଚଳିତ। ଆନନ୍ଦ ବିସ୍ମିତ ହେଲେ। ଅକସ୍ମାତ୍ ଇଚ୍ଛାମତୀକୁ ଦେଖି। ସେ ବୋଧହୁଏ ଇଚ୍ଛାମତୀକୁ ଦେଖିବେ ବୋଲି କଳ୍ପନା କରିନଥିଲେ। ଆନନ୍ଦ, ଇଚ୍ଛାମତୀ, ତମେ? ଇଚ୍ଛାମତୀ, ପ୍ରତିଶ୍ରୁତି ରଖି ମୁଁ ଆସିଥିଲି, ପ୍ରତିଶ୍ରୁତି ଭାଙ୍ଗି ମୁଁ ଚାଲିଯାଉଛି। ଆନନ୍ଦ, ଆଉ କିଛି ଜାଣିବାକୁ ଅଛି? ଇଚ୍ଛାମତୀ, ଥିଲା, କିନ୍ତୁ ତାର ଉତ୍ତର ଆଜି ପର୍ଯ୍ୟନ୍ତ ତିଆରି ହୋଇନି। ଆନନ୍ଦ, ସେଇ ତ, କାହାର କାମନା? କାହିଁକି କାମନା? ଇଚ୍ଛାମତୀ, ଏବଂ ଦୁଃଖଠାରୁ ସ୍ୱର୍ଣ୍ଣତର କିଏ? ଆନନ୍ଦ, କସ୍ତୁରୀ ମୃଗ ପରି ନିଜ ଗନ୍ଧରେ ତମେ ବିଭୋର ଇଚ୍ଛାମତୀ, ତେଣୁ ଜୀବନର ସହଜତମ ବ୍ୟାଖ୍ୟାକୁ ଅସ୍ୱୀକାର କରୁଛ। ଇଚ୍ଛାମତୀ, ଆସ ନୀଳଲୋହିତ, ଏମାନେ ତାଠାରୁ ଅନ୍ୟ କିଛି କଥା କହି ପାରିବେନି, କାରଣ ଗୌତମ ବର୍ତ୍ତମାନ ନୀରବ। ନୀଳ, ତାହେଲେ ଆପଣଙ୍କ ପାଖରେ କିଛି ନାହିଁ? ଇଚ୍ଛାମତୀ, ମୁଁ କହୁଛି ନାହିଁ। ନୀଳ, ତାହେଲେ ଏତେ ଗୁଡ଼ାଏ ବର୍ଷ ଖାଲି ବୃଥାରେ କଟିଗଲା? ଇଚ୍ଛାମତୀ, ଯାଇନଥାନ୍ତା ଯଦି ଗୌତମ ନୀରବ ହୋଇନଥାନ୍ତି। ଆନନ୍ଦ, ତମେ ବୋଧହୁଏ ଜାଣିନ ଇଚ୍ଛାମତୀ, ଏ ରାଜ୍ୟରେ ଏଇ ଧର୍ମ ବର୍ତ୍ତମାନ ରାଜଧର୍ମ। ଇଚ୍ଛାମତୀ, ଏବଂ ୟା ମଧ୍ୟ ଜାଣେ, ଏଠି ଏ ଧର୍ମର ବିରୁଦ୍ଧାଚରଣ ମାନେ ମୃତ୍ୟୁଦଣ୍ଡ। କାହାର ଭୌଗୋଳିକ ସୀମାରେ ଆବଦ୍ଧ ରହିବା ପାଇଁ ଇଚ୍ଛାମତୀ ଆସିନାହିଁ। ସେ ଇଚ୍ଛାମତୀ। ଆସ ନୀଳଲୋହିତ। ଇଚ୍ଛାମତୀ ନୀଳଲୋହିତଙ୍କ ହାତ ଧରି ଚାଲିଗଲା ଅବଲୀଳା କ୍ରମେ। ଆନନ୍ଦ ସ୍ତବ୍ଧ ହୋଇ କିଛି ସମୟ ସେମାନଙ୍କ ଯିବା ବାଟକୁ ଚାହିଁ ରହିଲେ। ତାପରେ ଫେରିଗଲେ ପୁଣି ପଛକୁ, ଗୌତମଙ୍କ ମୂର୍ତ୍ତି ପଛକୁ। ସେଇଠି ସେ ଠିଆ ହେବା ମାତ୍ରେ ଗୌତମଙ୍କ ପରି ସେ ମଧ୍ୟ ମୂର୍ତ୍ତି ପାଲଟିଗଲେ, ସ୍ଥିର, ସ୍ଥାଣୁ, ପ୍ରସ୍ତରବତ୍। ଗୌତମ ଏବଂ ତାଙ୍କର ପାଶ୍ଚାତ୍ୟରେ ଦଣ୍ଡାୟମାନ ଆନନ୍ଦ ବର୍ତ୍ତମାନ ଏକ ଭିତ୍ତିଚିତ୍ର ପରି ଦେଖାଯାଉଥିଲେ।
ସମୟ ପରିବର୍ଦ୍ଧିତ ହେଉଥିଲା ଏବଂ ସେହି ପରିବର୍ତ୍ତନ ସାଙ୍ଗରେ ଏକ ଘୋଷଣା ତାହା ସମୟର କିମ୍ବା ଇତିହାସର ଅଥବା ଘଟଣା ପ୍ରବାହର ବିବରଣୀ ପରି ଅନ୍ତରାଳରୁ ଭାସି ଆସୁଥିଲା। ଘୋଷଣା ସମୟ ଅତିକ୍ରମ କରୁଥିଲା। ଗୌତମଙ୍କର ମୌନତା ଏବଂ ଆନନ୍ଦଙ୍କର ଦୃଢ଼ତା କିଛି ସମୟ ପାଇଁ ସମସ୍ତ ଘଟଣାକୁ ସ୍ତବ୍ଧ କରିଦେଇଥିଲା। କିନ୍ତୁ ଗୌତମଙ୍କର ବାହାରର ମୌନତା ତାଙ୍କର ଭିତରଟାକୁ ହୁଏତ ମୁଖରିତ କରୁଥିଲା। ତାଙ୍କର ସେ ମୁଖର ମୌନତା କିମ୍ବା ମୌନ ମୁଖରତା ତାଙ୍କୁ ଆହୁରି ଅନ୍ୟମନସ୍କ, ଆହୁରି ବିଚଳିତ କରିଦେଲା। ପୁଣି ସେ ପରିକ୍ରମା କରିବାକୁ ଲାଗିଲେ। ରାଜଗିରିରୁ ଆହୁରି କିଛି ଅରଣ୍ୟ ଜନପଦ ଡେଇଁ ସେ ପହଞ୍ଚିଗଲେ କୁଶୀନଗରରେ। ଆନନ୍ଦ ତାଙ୍କୁ ଅନୁସରଣ କରୁଥିଲେ ଛାଇପରି କୁଶୀନଗର ପର୍ଯ୍ୟନ୍ତ। ଆଉ ସେଇଠି ଚୁନ୍ଦ ନାମକ ଜଣେ ଭକ୍ତ କୃଷକ ଶ୍ରଦ୍ଧାରେ ତଥାଗତଙ୍କୁ ଶୂକର ମାଂସ ଭକ୍ଷଣ କରିବାକୁ ନିବେଦନ କଲା। ତଥାଗତ ଆପତ୍ତି କଲେ ନାହିଁ। ନିର୍ବିକାର ଚିତ୍ତରେ ତାକୁ ଭକ୍ଷଣ କଲେ ଏବଂ ହଠାତ୍ ଆମାଶୟ ରୋଗରେ ପୀଡ଼ିତ ହେଲେ। ଏଥର ଆନନ୍ଦ ତାଙ୍କ ସ୍ଥାନରୁ ସମ୍ମୁଖ ଭାଗକୁ ଆସିଲେ। ଏଥର ତାଙ୍କ ମୁଖମଣ୍ଡଳରେ କିଞ୍ଚିତ୍ ଉଦ୍ବେଗ ପରିଲକ୍ଷିତ ହେଉଥିଲା। ସେଇ ଉଦ୍ବେଗ ଯେପରି ତାଙ୍କୁ ନିଷ୍ପ୍ରଭ କରିଦେଇଥିଲା। ସେ ଆସି ସମ୍ମୁଖ ଭାଗରେ ପହଞ୍ଚିଲେ। ଯେପରି ସମସ୍ତଙ୍କୁ ସେ କୈଫିୟତ ଦେଉଛନ୍ତି, ସେଇଭଳି ଭାବରେ କହିବାକୁ ଲାଗିଲେ। ଆନନ୍ଦ, କୌଣସି ଆଚାର, ନିଷ୍ଠା କିମ୍ବା ଅନୁରୋଧକୁ ଭ୍ରୂକ୍ଷେପ ନକରି ପ୍ରଭୁ ତଥାଗତ ଶୂକର ମାଂସ ଭକ୍ଷଣ କଲେ ଏବଂ ଆମାଶୟ ରୋଗରେ ପୀଡ଼ିତ ହେଲେ। ବର୍ତ୍ତମାନ ସେ ଅତ୍ୟନ୍ତ ଦୁର୍ବଳ, କ୍ଷୀଣ ଏବଂ ଉତ୍ଥାନ ଶକ୍ତିରହିତ। କୁହୁ କୁହୁ ସେ ହଠାତ୍ ନୀରବ ହୋଇଗଲେ, ଯେପରି ସେ କିଛି କହିବାକୁ ଚାହାନ୍ତି ଅଥଚ କହିପାରୁନାହାନ୍ତି, ଯେପରି ତାଙ୍କ ଭିତରେ ଏକ ତୁମୁଳ ଯୁଦ୍ଧ ସଂଗଠିତ ହେବାରେ ଲାଗିଛି। ସେ ନିଜକୁ ସଞ୍ଚୟ କରିବା ପାଇଁ ଏବଂ ଭାବାବେଗକୁ ଆୟତ୍ତ କରିବା ପାଇଁ ଇତସ୍ତତଃ ପଦାଚରଣ କରିବାକୁ ଲାଗିଲେ। ଏ ସମୟରେ ସ୍ଥାଣୁ ହୋଇଯାଇଥିବା ମୂର୍ତ୍ତିରେ ପରିଣତ ହୋଇଥିବା ଗୌତମ ସଜୀବ ହେଲେ। ମୁଖମଣ୍ଡଳରେ ରୋଗ ଏବଂ ଯନ୍ତ୍ରଣା ମୁଦ୍ରା ପ୍ରକଟିତ ହେଲା। ସେ ଯେପରି ମୁହଁ ଘୂରେଇ ତାହାକୁ ଖୋଜିବାକୁ ଚେଷ୍ଟା କରୁଥିଲେ। ଆନନ୍ଦ ପଦାଚରଣ କରୁ କରୁ ହଠାତ୍ ଗୋଟିଏ ଜାଗାରେ ଠିଆ ହୋଇ ପଡ଼ିଲେ ଏବଂ ମନକୁ ମନ କହିଲା ଭଳି ଉଚ୍ଚାରଣ କରିବାକୁ ଲାଗିଲେ। ଆନନ୍ଦ, କିନ୍ତୁ ଏ କ'ଣ ଶେଷ? ଏଇ କୁଶନଗରରେ ଏକା ଏକା? ଗୌତମ ଡାକିଲେ। ସେ ସ୍ୱର ଯଦିଓ ରୋଗ ଜର୍ଜରିତ ଦୁର୍ବଳତାରେ କ୍ଷୀଣ, ତଥାପି ସେ ପୂର୍ବର ମାଧୁର୍ଯ୍ୟ ଏବଂ ମହିମା ସେ ସ୍ୱରର ଧ୍ୱନିରେ ଥିଲା। ତାହା ଯେପରି ଭାଷା ନୁହେଁ, ସ୍ୱର ଝଙ୍କାର। ଗୌତମ, ଆନନ୍ଦ, ଆନନ୍ଦ। ଆନନ୍ଦ ନିଜକୁ ନିଜ ସ୍ଥାନରୁ ପଛକୁ ଫେରିଗଲେ ଗୌତମଙ୍କ ନିକଟକୁ ଏବଂ ତାଙ୍କ ସମ୍ମୁଖରେ ସେ ବିଚାର ଚିରାଚରିତ ପ୍ରଥାରେ ନତଜାନୁ ହୋଇ ଉପବେଶନ କଲେ। ଆନନ୍ଦ, ପ୍ରଭୁ। ଗୌତମ, ନିରଞ୍ଜନ ଆଉ କେତେ ଦୂର? ଆନନ୍ଦ, ଆପଣ ବର୍ତ୍ତମାନ କୁଶନଗରରେ। ଗୌତମ, ରାତି ପାହିବାକୁ କେତେ ଡେରି? ଆନନ୍ଦ, ବର୍ତ୍ତମାନ ସମୟ ମଧ୍ୟାହ୍ନ। ଗୌତମ, ମଣିଷ କ'ଣ ସବୁବେଳେ ଖାଲି ନିରଞ୍ଜନା ପାଖକୁ ଯାଉଥିବ? ନିରଞ୍ଜନା କେବେ କ'ଣ ମଣିଷ ପାଖକୁ ଆସିବନି? ଗୌତମ, ଆନନ୍ଦ, ଆଜି ପାଇଁ ସେ ପ୍ରଶ୍ନ କେହି ପଚାରିବେନି ପ୍ରଭୁ। ଆଜି ପାଇଁ ସବୁ ପ୍ରଶ୍ନର ଉତ୍ତର ଆପଣ। ଗୌତମ, ଭୁଲ ଆନନ୍ଦ, ମୋର ଅଭିଜ୍ଞତା ଉପଲବ୍ଧି ଦେଇ ବୁଝିଛି, ପ୍ରଶ୍ନ କେବେ ଶେଷ ହୁଏ ନା, ଜାଣିବାର ଶେଷ ନାହିଁ। ଆନନ୍ଦ, ଆପଣ ଅସୁସ୍ଥ ପ୍ରଭୁ, ଆପଣଙ୍କର ବିଶ୍ରାମ ପ୍ରୟୋଜନ। ଗୌତମ, କେବେ ତାର ପ୍ରଚେଷ୍ଟାରୁ ବିରତ ହୋଇନି, ଆଜି ବି ହେବିନି। ହୁଏତ ଆଜିକାର ଏଇ କଥା ସବୁ ଲୋକମାନଙ୍କ ପାଖରେ କଥା ହେଇ ପହଞ୍ଚି ପାରିବ କି ନା ମୁଁ ଜାଣିନି। ତେଣୁ ଆନନ୍ଦ, ଲିପିବଦ୍ଧ କର। ଆନନ୍ଦ, ଆପଣଙ୍କ କଥା ମୁଁ ସେମାନଙ୍କ ପାଖରେ ପହଞ୍ଚେଇ ଦେବି ପ୍ରଭୁ, ଯଦି ତାହା ସଂଘର ବିରୁଦ୍ଧାଚରଣ ନ କରି। ଗୌତମ କ୍ରମଶଃ ଉତ୍ତେଜିତ ହୋଇ ଉଠିଥିଲେ। ଶକ୍ତି ନଥିଲେ ବି ସେ ବାରମ୍ବାର ନିଜ ସ୍ଥାନରୁ ଉଠିବାକୁ ଚେଷ୍ଟା କରୁଥିଲେ, ଯେପରି ତାଙ୍କର ଏଇ ନୂତନ ଆବିଷ୍କାର ତାଙ୍କ ଦେହର ଅବସନ୍ନତାକୁ ଅତିକ୍ରମ କରିବାକୁ ବାରମ୍ବାର ଚେଷ୍ଟିତ ଥିଲା। ଗୌତମ ଯେପରି ଏକ ପରମ ସତ୍ୟ ଉଚ୍ଚାରଣ କରୁଛନ୍ତି, ସେହିପରି ଦ୍ୱିଧାହୀନ, ଜଡ଼ତାହୀନ କଣ୍ଠରେ କହିବାକୁ ଆରମ୍ଭ କଲେ। ଗୌତମ, ସଂଘ ଭାଙ୍ଗିଦିଅ, ନହେଲେ ସଂଘ ଦିନେ ଅନ୍ଧମାନଙ୍କ ପାଖରେ, ରାଜନୀତି ପାଖରେ, ଅର୍ଥ ପାଖରେ ଏବଂ ପ୍ରଭୃତ୍ୟ ପାଖରେ ଆତ୍ମସମର୍ପଣ କରିବ। ଆନନ୍ଦ, ମାନବ ଜାତିର କଲ୍ୟାଣ ପାଇଁ ସଂଘ ଏକମାତ୍ର ଅନୁଷ୍ଠାନ ପ୍ରଭୁ। ଗୌତମ, ସର୍ବଶ୍ରେଷ୍ଠ ସତ୍ୟ ବୋଲି କିଛି ନାହିଁ। ମଣିଷର ବିବର୍ତ୍ତନ ପରି ସମୟରୁ ସମୟକୁ ସତ୍ୟ ବିକଶିତ। ହଠାତ୍ ପରିବେଶ ବଦଳି ଯିବାକୁ ଆରମ୍ଭ କରୁଥିଲା। ଉତ୍ତେଜିତ ଗୌତମ ଦେହର ଦୁର୍ବଳତାକୁ ଅତିକ୍ରମ କରି ଠିଆ ହୋଇ ପଡ଼ିଥିଲେ। ଆନନ୍ଦ ମଧ୍ୟ ଉତ୍ତେଜିତ। ଗୁରୁ ଶିଷ୍ୟର, ପ୍ରଭୁ ଭକ୍ତର ସମ୍ପର୍କ ଯେପରି କ୍ରମଶଃ ଖଣ୍ଡିତ ହେବାକୁ ଆରମ୍ଭ କରିଥିଲା। ସେ ମଧ୍ୟ ଠିଆ ହୋଇ ପଡ଼ିଥିଲେ। ଗୌତମଙ୍କର ଅସୁସ୍ଥତା ବିଷୟରେ ସେ ଯେପରି ଭୁଲି ଯାଇଥିଲେ। ଆନନ୍ଦ, ପ୍ରଭୁ, ତଥାଗତଙ୍କ ପ୍ରଚାରିତ ସତ୍ୟ ମହାନ ସତ୍ୟ, ସର୍ବଶ୍ରେଷ୍ଠ ସତ୍ୟ।
ଗୌତମ: ନା, ମୁଁ ସର୍ବଶେଷ ବୁଦ୍ଧ ନୁହେଁ। ମଣିଷର ଇଚ୍ଛା ଓ କାମନା ପୁଣି ବୁଦ୍ଧମାନଙ୍କୁ ଆଣିବ। ଆନନ୍ଦ: କାମନାର ବିନାଶରେ ଦୁଃଖର ବିନାଶ। ଗୌତମ: କାମନାର ବିନାଶ ନାହିଁ, ତେଣୁ ଦୁଃଖର ବିନାଶ ନାହିଁ। ମନର ଊର୍ଦ୍ଧ୍ୱରେ ଏକ ଜଗତ ଅଛି। ସେଠି ପାପ ନାହିଁ, ପୁଣ୍ୟ ନାହିଁ, ମିଛ ନାହିଁ, ସତ ନାହିଁ। ସେଠି ଖାଲି ଅଖଣ୍ଡ ଅନିର୍ବାଣ ଆଲୋକର ଦ୍ୟୁତି। ଆନନ୍ଦ: କାମନା ଦୁଃଖର କାରଣ। ଗୌତମ: ଦୁଃଖମାନଙ୍କ ଦେଇ ସତ୍ୟର ସିଂହାସନ ପାଖରେ ପହଞ୍ଚିବାକୁ ହୁଏ। ନିରଞ୍ଜନା ବି ମଣିଷ ପାଖକୁ ଘୁଞ୍ଚି ଆସେ, ଭ୍ରାତା ଭଳି, ବନ୍ଧୁ ଭଳି। ଆନନ୍ଦ: ନିରଞ୍ଜନା ସତ୍ୟ ନୁହେଁ, ବୋଧଦ୍ରୁମ ସତ୍ୟ ଏବଂ ସଂଘ ହେଉଛି ବ୍ୟକ୍ତିର ନିୟାମକ। ଅନୁଷ୍ଠାନ ବାହାରେ ବ୍ୟକ୍ତିର କୌଣସି ପରିଚୟ ନାହିଁ। ଗୌତମ: ଲିପିବଦ୍ଧ କର ଆନନ୍ଦ। ଶେଷ ଥର ପାଇଁ ମୋର ଆଦେଶ, ଲିପିବଦ୍ଧ କର। ଆନନ୍ଦ: ସବୁ ଲିପିବଦ୍ଧ। ଆଉ ସେ ଲିପି ସବୁର ଧାରକ, ବାହକ ଏବଂ ପରିଚାଳକ ହେଉଛି ସଂଘ। ସଂଘର ଜୟ ହେଉ। ଗୌତମ ଖୁବ୍ ଉତ୍ତେଜିତ ହୋଇ ଦ୍ରୁତ ଦ୍ରୁତତର ପଦଚାରଣ କରିବାକୁ ଲାଗିଲେ। ସେ ଯେ ବର୍ତ୍ତମାନ ଅପାରଗ, ଅକ୍ଷମ, ସେଥିପ୍ରତି ତାଙ୍କର ଭ୍ରୂକ୍ଷେପ ନଥିଲା। କିନ୍ତୁ ସେ ଦ୍ରୁତ ପଦାଚାରଣରେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଲେ ସେ। ତାପରେ ଧୀରେ ଧୀରେ ଘୁଷୁରି ଘୁଷୁରି ସେ ତାଙ୍କ ଆସନ ଆଡ଼କୁ ଅଗ୍ରସର ହେଲେ। ଏହିସବୁ ପ୍ରକ୍ରିୟା ମଧ୍ୟରେ ସେ କିନ୍ତୁ ତାଙ୍କ କଥା ବନ୍ଦ କରିନଥିଲେ। କିନ୍ତୁ ତାଙ୍କର ଉଚ୍ଚାରଣ ସେହିପରି ତୀକ୍ଷ୍ଣ ଓ ଦୁର୍ବଳତା ବର୍ଜିତ ଥିଲା। ଗୌତମ: ଲିପିବଦ୍ଧ କର, କାମନା ଆଶାର ଅନ୍ୟ ନାମ ନୁହେଁ। ଦୁଃଖ ସୁଖର ବିପରୀତ ହୋଇପାରେନା। ନିର୍ବାଣ ଜୀବନର ଶେଷ ପରିଚ୍ଛେଦ ନୁହେଁ ଏବଂ ମୁଁ ସର୍ବଶେଷ ନୁହେଁ। ତାପରେ କିଛି ସମୟ ନୀରବ ହେଲେ ଗୌତମ। ବୋଧହୁଏ ପରିଶ୍ରମଜନିତ କ୍ଳାନ୍ତି ତାଙ୍କୁ କିଛି ସମୟ ମୌନ କରିଦେଲା। ତାଙ୍କ ଚକ୍ଷୁ ନିମୀଳିତ ହୋଇ ଆସୁଥିଲା। ସେ ବର୍ତ୍ତମାନ ତାଙ୍କ ଆସନରେ ଅର୍ଦ୍ଧଶାୟିତ ଅବସ୍ଥାରେ। ଆନନ୍ଦ ମଧ୍ୟ ତାଙ୍କ ନିକଟକୁ ଚାଲିଯାଇଥିଲେ। ହଠାତ୍ ସେଇ ଅର୍ଦ୍ଧନିମୀଳିତ ଚକ୍ଷୁ ଦୁଇଟି ଖୋଲିଗଲା। ସେ ଆଖି ଆଉ ଉଦ୍ଭ୍ରାନ୍ତ ନୁହେଁ କିମ୍ବା ସେ ଦେହ ଆଉ ଅସ୍ଥିର ନୁହେଁ। ସେ ଆଖି ଦୁଇଟି ଯେପରି ଏକ ଅବ୍ୟକ୍ତ ଆନନ୍ଦ ଏବଂ ପ୍ରଶାନ୍ତିରେ ଉଜ୍ଜ୍ୱଳ ହୋଇ ଉଠିଲା। ସେ ଦୃଷ୍ଟି ବର୍ତ୍ତମାନ ଊର୍ଦ୍ଧ୍ୱକୁ ନିର୍ଦ୍ଦିଷ୍ଟ। ମୁଖମଣ୍ଡଳରେ ଆଉ କ୍ଳାନ୍ତି ବା ଅବସନ୍ନତା ନାହିଁ। ପୂର୍ବର ସେଇ ସ୍ମୃତି ପୁଣି ଅଧରକୁ ଫେରି ଆସିଥିଲା। ଏଥର କଥା ସବୁ ଯେପରି ଆହୁରି ଉଦାର, ଆହୁରି ବ୍ୟଞ୍ଜନାମୟ। ଗୌତମ: ତମେ ହୁଏତ ଦେଖିପାରୁନ ଆନନ୍ଦ, ମୁଁ କିନ୍ତୁ ଦେଖିପାରୁଛି ଗୋଟାଏ ଆଲୋକର ଶୋଭାଯାତ୍ରା, ଅନେକ ଉଜ୍ଜ୍ୱଳ ମୁହଁ। ଉତ୍ତର ପୁରୁଷମାନଙ୍କର ପଛକୁ ପଛ ଧାଡ଼ି ବାନ୍ଧି ସେମାନେ ଆସିବେ। ସେମାନେ ଆସୁଛନ୍ତି। ଛାୟାପଥରେ ସେମାନଙ୍କର ଅବାରିତ ଚାଲିବାର ଶବ୍ଦ ଏବଂ ମୋର ସମୟ ଶେଷ ଆନନ୍ଦ। ମୁଁ ଶୁଣିପାରୁଛି କାହାର ଯେପରି ଏକ ମଧୁର ଧ୍ୱନି, କାହାର ହାତରେ ସ୍ପର୍ଶ, ଆଲୋକମୟ, କୋମଳ ଏବଂ ଶୀତଳ। ମୋତେ ସେ ଆଲୋକର ବଳୟ ପାଖରେ ପହଞ୍ଚିବାକୁ ପଡ଼ିବ। ସେ ଆଲୋକକୁ ସ୍ପର୍ଶ କରିବାକୁ ପଡ଼ିବ ଆନନ୍ଦ। ମୋତେ ଯିବାକୁ ପଡ଼ିବ ଆନନ୍ଦ। ମୁଁ ଯିବି। ମୁହୂର୍ତ୍ତକ ପାଇଁ ଗୌତମ ପୁଣି ଅସ୍ଥିର ହୋଇ ଉଠିଲେ। ସେ ସିଧା ହୋଇ ବସିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ତାଙ୍କ ମସ୍ତକ କାନ୍ଧ ଉପରକୁ ଝୁଲି ପଡ଼ିଲା। ତାପରେ ଶରୀର ଧୀରେ ଧୀରେ ଆସନ ଉପରେ ଲମ୍ବିତ ହୋଇଗଲା। ଆନନ୍ଦ ମଧ୍ୟ ଦୁଃଖରେ ମ୍ରିୟମାଣ ହୋଇଗଲେ। ସମ୍ମାନ ଦେଖାଇ ସେ ମସ୍ତକ ଅବନତ କଲେ। ଦୂରରୁ, ନିକଟରୁ, ଚତୁର୍ଦିଗରୁ ଗୁରୁଗମ୍ଭୀର ସ୍ୱରରେ ଭାସି ଆସୁଥିଲା, ବୁଦ୍ଧಂ ଶରଣଂ ଗଚ୍ଛାମି, ଧର୍ମಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ଆଲୋକ ତୀବ୍ର ଭାବରେ ଜଳି ଉଠି ନିଷ୍ପ୍ରଭ ହୋଇଗଲା ଏବଂ ଅନ୍ଧାର ହୋଇଗଲା। ସେ ଅନ୍ଧାର ମଧ୍ୟରେ ମଧ୍ୟ ଦେଇ ସେଇ ଆବୃତ୍ତି ଭାସି ଆସୁଥିଲା। ସାମୟିକ ଅନ୍ଧକାର ପରେ ଆସ୍ତେ ଆସ୍ତେ ମଞ୍ଚରେ ଆଲୋକ ଆସିଲା। ସେ ଆଲୋକରେ ଦେଖାଗଲା ପଦ୍ମାସନରେ ଉପବିଷ୍ଟ ବୁଦ୍ଧ ଧ୍ୟାନରତ। କିନ୍ତୁ ସେ ବର୍ତ୍ତମାନ ଏକ ମୂର୍ତ୍ତି କିମ୍ବା ଛବି। ତାଙ୍କ ସମ୍ମୁଖରେ ତାଙ୍କୁ ପଛ କରି ନତଜାନୁ ହୋଇ ବସିଛନ୍ତି ଆନନ୍ଦ ଏବଂ ଘୋଷଣା କଲା ଭଳି ସମଗ୍ର ଭିକ୍ଷୁ, ଶ୍ରମଣ, ଅର୍ହତ ଏବଂ ସଂଘ ଉଦ୍ଦେଶ୍ୟରେ ସେ ଉଚ୍ଚାରଣ କରୁଛନ୍ତି, ତାହା ଯେପରି ସ୍ପଷ୍ଟ, ସେହିପରି ଦ୍ୱିଧାହୀନ ଏବଂ ଜଡ଼ତା ରହିତ। ଆନନ୍ଦ: ଆଜି ଏହି ପବିତ୍ର ବୈଶାଖ ପୂର୍ଣ୍ଣିମାରେ ପ୍ରଭୁ ତଥାଗତ ମହାପରିନିର୍ବାଣ ଲାଭ କଲେ। ସେ ଶେଷ ମୁହୂର୍ତ୍ତରେ ବି ଯାହା କହି ଆସିଲେ, ତାହା ବି ପୁନରାବୃତ୍ତି କରିଛନ୍ତି। ତାଙ୍କର ପ୍ରଦର୍ଶିତ ମାର୍ଗ ହିଁ ମାନବ କଲ୍ୟାଣର ଏକମାତ୍ର ପଥ। ସେ କହି ଯାଇଛନ୍ତି, ଏ ସଂସାର ଦୁଃଖମୟ, କାମନା ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ସଂଘ ମଧ୍ୟ ଦେଇ ମାନବତାର କଲ୍ୟାଣ ପଥର ଆବିଷ୍କାର କରିବ। ତେଣୁ ସଂଘ ପ୍ରତ୍ୟେକ ମାନବର ପଥ ଦର୍ଶକ। ସଂଘର ଊର୍ଦ୍ଧ୍ୱରେ ବ୍ୟକ୍ତିର କୌଣସି ସତ୍ତା ନାହିଁ ଏବଂ ପ୍ରଭୁ ସର୍ବଶେଷ ବୁଦ୍ଧ, ସର୍ବଶେଷ ସତ୍ୟ, ତାଙ୍କ ପରେ ପୁନର୍ଜନ୍ମ ନାହିଁ।